ଦେଖିପାରୁଥିବେ ଜଙ୍ଗଲ କୁତ୍ତା ଗୁଡ଼ାକ, କାହିଁକିନା ସେ ଜଙ୍ଗଲରେ ରୁହନ୍ତି। ସାଙ୍ଗମାନେ, ସକାଳୁ 5ଟା ବେଳେ ଆସିବେ ଦେଖିବେ ଆପଣମାନେ। ତମେ ମୁଁ ଦେଖି ସବୁବେଳେ ଦେଖିଛି, ମାନେ ଠେକୁଆ ଭଳିଆ କୁକୁର ଅଛନ୍ତି, ଠେକୁଆ ଭଳିଆ।
A few moments later.
ତ ଗାଇସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଚ୍ୟାନେଲକୁ। ମୋ ନାଁ କାଦୁ। I Hope ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ମୁଁ ଆସିଥିଲି ମାନେ ସକାଳୁ ଉଠିକି ମୋ ହଷ୍ଟେଲ ଆଗକୁ ଗଲା ବେଳକୁ ଏପଟେ ଦୁଇଟା ଆମେ ଦେଖାଯାଉଥିବେ ଥୁଆ ହେଇଛି, ଡଷ୍ଟବିନ୍ ଥୁଆ ହେଇଛି ଏପଟ ସେପଟ। ବି ତମେ ଦେଖିପାରୁଥିବେ ଗୋଟେ ଚିପ୍ ୱାଟର ବୋତଲ ପଡ଼ିଛି। ମାନେ ମୁଁ ବିଶ୍ୱାସ କରିନଥିଲି ଆମ ହଷ୍ଟେଲରେ ଚିପ୍ ୱାଟର ଲୋକ ପିଉଛନ୍ତି। ଆଉ ସାଙ୍ଗମାନେ, ଆପଣମାନେ ଜିନିଷ ଦେଖୁଛି, ଆସନ୍ତୁ ଦେଖିବା। ଗୋଟେ ରିଅର ଜିନିଷ, ରିଅର ପୁରା ମାନେ ଆମ ହଷ୍ଟେଲ ଅଛନ୍ତି, ମାନେ ମୁଁ ଦେଖିଲେ ବି ମାନେ ମଧ୍ୟ କ'ଣ ହେଇବ ଦେଖିଲା ବେଳକୁ ତାକୁ। ଏଟା ଚାଇନିଜ୍, ଆପଣ ଦେଖ ଟିକେ ରୁହନ୍ତୁ, ତା ଲାଇଭ୍ ଦେଖ, ମୁଁ ଦେଖ ଟିକେ ରୁହନ୍ତୁ। ଦେଖିପାରୁଥିବେ ଚାଇନିଜ୍ ଲୋକ ବି ଆମ ଇଣ୍ଡିଆକୁ ଆସି କାମ କରୁଛନ୍ତି, ଆମ ହଷ୍ଟେଲରେ ଅଛନ୍ତି। ସେ ଆଜି ମୁଁ ବହୁତ ଗର୍ବିତ। ମାନେ ଚାଇନିଜ୍ ଲୋକ ସାଙ୍ଗମାନେ, ଚାଇନିଜ୍ ମାନେ ତାଙ୍କ ହାତ ଛାଡ଼ିକି ଏଠି ଆସି କାମ କରୁଛନ୍ତି। ସବୁଆଡ଼େ ଲୋକ ଅଛନ୍ତି। ମାନେ ମୁଁ କହୁନି କି ଭାରତରେ ବି ମାନେ ଜବ୍ ନାହିଁ ବୋଲିକି, ଭାରତ ଜବ୍ ଅଛି, କିନ୍ତୁ ସେ ଲୋକ ଆସି ଏଠି କାମ ମାନେ ଚାଇନା ଛାଡ଼ି ଏଠି ଆସି ମାନେ କାମ କରିବା, ଜାଣିପାରୁଥିବେ କେତେ ଖୁସିର କଥା। ସାଙ୍ଗମାନେ, ଆଜି କ'ଣ ଚାଲନ୍ତୁ ଦେଖି ଆଜି କ'ଣ ଖାଇବାକୁ ହେଇଛି, ଆପଣ ସେୟାର କରୁଛି। ମୋ ଲାଇଫ୍ଟା କ'ଣ ହେଇଛି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଗାଇସ୍, ଆଜି ହେଇଛି ଆମର ଦେଖିପାରୁଥିବେ, ଦେଖାଉଛି, ଆଜି ହେଇଛି ଇଟିଲି କି ସାମ୍ବର। ଏତେ ସାଙ୍ଗମାନେ ଭଲ ହେଇନଥାଏ ବି ଖାଇବାକୁ ପଡ଼ିବ, କାହିଁକିନା ହଷ୍ଟେଲ ଆଉ କିଛି ଜିନିଷ ମାନେ ତ ମନ ଜିନିଷ ଖୋଜିଲେ ବି ମିଳିବ ନା, କାହିଁକିନା ହଷ୍ଟେଲ ଏଠି କି ଘର ନୁହଁ କି ତମକୁ ମାନେ ଯାହା ଖୋଜି ସେ ମିଳିଯିବ। ଗାଇସ୍, ଅଲରେଡ଼ି ମୁଁ ଗାଧେଇ ପାଧେଇ ଅଲରେଡ଼ି ରେଡ଼ି ହେଇସାରିଛି। ଦେଖିପାରୁଥିବେ ମୋ ଗେଟଅପ୍ ପୁରା ଚେଞ୍ଜ, ପୁରା କାଫି ଖତରନାକ ଲୁକ୍ କରିଦେଇଛି ମୋ ଲୁକ୍କୁ। ତ ଗାଇସ୍, ଗୋଟିଏ ସର୍ଟ ପଡ଼ିଯାଇଛି, ସେ ହେଲା ସେଣ୍ଟ। ମୁଁ କାହିଁକିନା ମୋ ସେଣ୍ଟ ମାରେ, ସବୁବେଳେ ମାରେ। ଆପଣ ଦେଖୁ ଟିକେ ରୁହନ୍ତୁ। ଇଏ ଆପଣ ମୋ ସେଣ୍ଟ ଦେଖିପାରୁଥିବେ ଆପଣମାନେ ବି, ସେଣ୍ଟ ଜୋଡ଼ିରୁ ଆଣିଥିଲି। ଏଠି ହାଇଦ୍ରାବାଦ ବଡ଼ ସୋରୁମ୍ ଅଛି ଜୋଡ଼ିଓ, ମାନେ ତା ଦେହରେ ସବୁ ଅଛି, ମାନେ ସବୁ ଅଛି ତା ଭିତରେ। ତା ଭିତରେ ଆପଣମାନଙ୍କୁ ମାଛ ମିଳିଯିବ, ଆଇଁଷ ଜିନିଷ ମିଳିଯିବ, ଆଉ ପ୍ୟାଣ୍ଟ ସାର୍ଟ ମିଳିଯିବ, ସବୁ। କମିଗଲାଣି, ଆଉ ନାହିଁ, ସେଣ୍ଟ ପାଇଯାଇଛି। କୋଉଦିନ ସାଙ୍ଗ ଯିବା ଯୋଉଠି ଯାଇକି ସେ ପ୍ୟାଣ୍ଟ ସବୁ କିଣିବା। ଆକୁ ରଖିଦେଇ ସାରିଲା ପରେ ଆମେ ବାହାରି ଯିବୁ ଘର ବାହାରକୁ। ଆମେ ବଜାର ଦେଖିପାରୁଥିବେ, ଇଏ ଆମ ସେଣ୍ଟ। ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ଷ୍ଟୋର ଦେଖିଦେବ। ଇଏ ମୋ ଭଗବାନ, ଆମ ଭଗବାନ ଅଛନ୍ତି, ଲୋକ ଇଏ ଦୁର୍ଗା ମା ଅଛନ୍ତି, ଗଣେଶ ଭଗବାନ ଅଛନ୍ତି। ସେ ଫଟୋ ମୁଁ ଜାଣିପାରୁନି ସେ, କାହିଁକିନା ତାଙ୍କ ଘର ଖୋର୍ଦ୍ଧା, ଖୋର୍ଦ୍ଧା ଲୋକ ଆଣି ରଖିଛନ୍ତି ଠାକୁର। ମୁଁ ଜାଣିନି ସେ ଠାକୁର ନା କ'ଣ, ତଥାପି ସିଏ ଭଗବାନ ଗୋଟେ। ଆପଣଙ୍କୁ ଦେଖାଉଛି, ଇଏ ମୋ ଟୋପି। ଏପଟେ ମୋ କ୍ୟାମେରା ମାନେ ଭଲ ଆସୁନି, ତଥାପି ମୁଁ ଯେତିକି ମୋ ବେଷ୍ଟ ଦେଉଛି। ମୋର କ'ଣ କରିବି, କ୍ୟାମେରାଟା ଭଲ ଆସୁନି। ଗାଇସ୍, ଅଲରେଡ଼ି ମୁଁ ବାହାରି ପଳେଇ ଆଇଛି ଆମ ରୁମ୍ରୁ, ହଷ୍ଟେଲ ବାହାରି ପଳେଇ ଆଇଛି। ଆଜି ସାଙ୍ଗମାନେ ବହୁତ ଖରା ବି ଏଇଠି ଜବରଦସ୍ତ ଖରା ହେଉଛି, ଦେଖିପାରୁଥିବେ ମାନେ। ଆଜି ସାଙ୍ଗମାନେ ଏଇଠି ଟ୍ରାଫିକ୍ ଏତେ ଜାମ୍ ହେଉଛି, ମଝି ମଝିରେ ବହୁତ ଜାମ୍ ହେଉଛି। ଆଜି ତ ଟ୍ରାଫିକ୍ ଜାମ୍ ଅଛି, ଟ୍ରାଫିକ୍ ଧୀରେ ଧୀରେ ଜାମ୍ ବଢ଼ିଯାଉଛନ୍ତି। ଆଗରେ ଦେଖିପାରୁଥିବେ, ମୁଁ ସେଠି ଦେଖୁଛି ଆପଣମାନଙ୍କୁ, ସେଠି ବି ଟ୍ରାଫିକ୍ ଜାମ୍। ଆଉ ମୁଁ ଏପଟରେ ଆମ ଏଇ ବାଁ ପଟ ସାଇଡ଼୍ ଯିବାକୁ ପଡ଼ିବ, ନହେଲେ ହେବ ନା। ସାଙ୍ଗମାନେ, ଆଗରେ ଯାଉଛନ୍ତି, ଦେଖିବା ଆପଣମାନେ କ'ଣ ଦେଖୁଛି, ଠିକ୍ ଅଛି। ଦେଖିପାରୁଥିବେ ଅଲରେଡ଼ି କେତେ ଟ୍ରାଫିକ୍ ଜାମ୍ ଆପଣ ଦେଖିପାରୁଥିବେ ଘନ ଘନ। ମୁଁ ରୋଡ଼ କିନ୍ତୁ କ୍ରସ୍ କରି ମୁଁ ଜାଣିପାରୁନି। ରୋଡ଼ କ୍ରସ୍ କରି ପଡ଼ିବା ପଡ଼ିବ, କାହିଁକିନା ଫାଙ୍କା ପଡ଼ିଲା ରୋଡ଼ କ୍ରସ୍ କରିଦେଉଛି ମୁଁ। ରୁହନ୍ତୁ, ରୋଡ଼ ଅଲରେଡ଼ି ରୋଡ଼ କ୍ରସ୍ କରିଦେଲି। ଦେଖିପାରୁଥିବେ ଟ୍ରାଫିକ୍ କେତେ ଯାଉଛି, ସେପଟେ ଆଉଛି, ଦେଖିପାରୁଥିବେ। ମାନେ ସାଙ୍ଗମାନେ, ସତ କଥା, ଏଇଠି ଏତେ ଜାମ୍ ହେଉଛି। ତ ଗାଇସ୍ ଦେଖନ୍ତୁ, ଏ ଭଲ ଫୁଲ ଦେଖନ୍ତୁ, କିଏ ଫୁଲ ଦେଖନ୍ତୁ। ଏ ଫୁଲ ମୁଁ କେବେ ଦେଖିନି, ନୂଆ ଦେଖୁଛି। ଟ୍ରାଫିକ୍ ଘନ ଘନ ପୁରା, ଆପଣ ଦେଖିପାରୁଥିବେ ଟ୍ରାଫିକ୍ ଆଉଛି, ଗାଡ଼ି ଘନ ଘନ ଗାଡ଼ି। ଟିକେ ବି ହେଲାନି ଡାଇରେକ୍ଟ ରାମ ସତ୍ୟ ହରି ସତ୍ୟ। ଆପଣ ସାଙ୍ଗମାନେ ଟିକେ ଟାଇମ୍ ଦିଅନ୍ତୁ ମୋତେ, ସେପଟକୁ ଗଲା ପରେ ଆପଣଙ୍କ କଥା। ଜଷ୍ଟ ରୋଡ଼ କ୍ରସ୍ କରିଛି ତ ଦେଖ ଢଗା ଟ୍ରକ୍। ଏଇଟା କେତେ ଟଙ୍କା ବଡ଼ ଟ୍ରକ୍ ଏଇଟା, କାହିଁକିନା ଏଇଠି କମନ୍ ମାନେ ଏଇଠି ବହୁତ ସବୁ ଟେକ୍ନିସିଆନ୍ ମାନେ ଗାଡ଼ି ଘୋଡ଼ା ଗାଡ଼ି ରୋଡ଼ ମାନେ ବହୁତ ଉନ୍ନତି ଏପଟରେ ଅଛି ବହୁତ ସାଙ୍ଗମାନେ। ଆଉ ମୋର ସାଙ୍ଗମାନେ ଗୋଟେ କଥା ମାନେ ବୁଝିବାନି, ଠିକ୍ ଅଛି, କାହିଁକି କହୁଛି ମଝି ମଝିରେ କହୁଛି ଠିକ୍ ହେଉଛି ନାଇଁ, ବ୍ଲଗ୍ ଭଲ ନଥାଏ ଆପଣମାନଙ୍କୁ। କାହିଁକିନା ଦେଖ ସାଙ୍ଗମାନେ, ମୁଁ ବ୍ଲଗ୍ ଭଲ କରୁଛି କହିପାରେନା, କାହିଁକିନା ମୁଁ ନୂଆ ଷ୍ଟାର୍ଟିଂ କରୁଛି, ମାନେ ହଠାତ୍ କିନି ଆପଣମାନଙ୍କ ପାଇଁ ମାନେ ହାଇ ଲେଭେଲ୍ ଆଣିପାରିବି ନା। ଧୀରେ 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 ମାନେ ବଡ଼ ହେବି, ମାନେ ଛୋଟରୁ ବଡ଼ ହୁଅନ୍ତି, ସେମିତି କରି ମୁଁ ମାନେ ବେଷ୍ଟ ଦେଉଛି, ମୁଁ ଧୀରେ ଧୀରେ ବେଷ୍ଟ ଦେଇଦେବି। ଆଉ ଗୋଟେ ମାନେ କଣ୍ଟିନ୍ୟୁ ବର୍ଷେ କଲା ଭିତରେ, ବର୍ଷେ ବି ନୁହଁ, 5-6 ମାସ ଯଦି କଣ୍ଟିନ୍ୟୁ କରିବି ତ ଅଟୋମେଟିକ୍ ମୋ ଲେଭେଲଟା ମାନେ ଭଲ ହେଇଯିବ, ଆଇକ୍ୟୁ ଲେଭେଲ୍ ମାନେ ଭଲ ହେଇଯିବ।
ଆପଣ ମାନେ ଖୋଲା କଥା କହିପାରିବି। ଭାଇ, ଚାଲନ୍ତୁ ଯିବା। ଆଜି ବି କାମ ଅଛି ମୋର, ସେ କାମ ବିଷୟରେ ଆମେ ଦେଖିବି ଆପଣଙ୍କୁ। ଆଉ ସାଢ଼େ ବି ସେ ଯେଉଁ ଡିମାଣ୍ଡ ସେଇଟା ଆପଣମାନେ ଦେଖିନାହାନ୍ତି କେବେ, ଆପଣମାନେ ଦେଖିବେ ଆଜି। ଚାଲନ୍ତୁ ଦେଖିବା, ଠିକ୍ ଅଛି। ଏଇ ଦେଖ, ଫିର୍ ବାହାରିଲା ବାଟ, ଠିକ୍ ଅଛି। କ'ଣ କରିବ, ଅଭ୍ୟାସ ହେଇଯାଇଛି। ଚାଲନ୍ତୁ। ତ ଗାଇସ୍, ଟିକେ ଆଗକୁ ପଳାଇଥିଲି ମୁଁ, ଆପଣ ଦେଖୁଛନ୍ତି କ'ଣ ଅଛି ଏଠି। ମାନେ ଆମ୍ବୁଲାନ୍ସ ନା କ'ଣ ଏରା? ଆମ୍ବୁଲାନ୍ସ ନୁହେଁ ଏରା, ଇଏ ମାନେ ଗୋଟେ ସ୍କୁଲର ଲାଗୁଛି ମୋତେ ଗାଡ଼ି ସବୁ। ଦେଖିପାରୁଥିବେ ଜଙ୍ଗଲ ଭିତରେ ଏଠି, ମାନେ ଜଙ୍ଗଲ ସବୁ ଅଛି, ଦେଖିପାରୁଥିବେ। ସ୍କୁଲ ଭିତରେ ସବୁ ଅଛି ଏପଟରେ। ଆଉ ଏପଟରେ ଥୁଆ ହେଇଛି, ଦେଖିପାରୁଥିବେ। ମୁଁ ଦେଖୁଛି ଆପଣମାନେ, ଏପଟେ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ସେମାନେ ଟିକେ ଆଗକୁ ଯାଉଛି, ଆଗକୁ ଆପଣମାନେ ସବୁ କ'ଣ ଅଛି ଆଉ ମୋ ଲାଇଫ୍ରେ କ'ଣ କରୁଛି ଆପଣ ଦେଖୁଛି। କିଛି ଆଡ଼େ ପଡ଼ିଲା ଦେଖିପାରିଲି, ଗଛ ଦେଖିପାରୁଥିବେ, ସବୁ ଗଛ ଲାଗିଛି ସବୁ ଦେଖିପାରୁଥିବେ। ସେଠି ପିଜୁଳି ହେଇଛି, ଏ କର କର ବି ଲାଗିଛି, ଭଲ ଲାଗୁଛି ସାଙ୍ଗମାନେ ନାଇଁ? ଆମର ପୁରା ଗାଁ ଫିଲ୍ମ ଦେଖେଇ ଦେଖିପାରୁଥିବେ ଇଏ। ଆଉ ସେପଟକୁ ବନ୍ଦ ଅଛି, ସେପଟରେ ଆଲାଉ ନାହିଁ ଏପଟରେ। ଏଇ ରୋଡ଼ ଯିବା ବାଟ ବହୁତ ବାଟ, ଆହୁରି ମାନେ 1 କିଲୋମିଟର ବାଟ ମୁଁ ଚାଲି ଚାଲି ଯାଉଛି। ସେଥିଲାଗି ଆପଣମାନଙ୍କୁ କିଛି ଡିଷ୍ଟର୍ବ କରୁନି। ମୁଁ ସେଠି ଗଲା ପରେ ଭାଇ ସାଙ୍ଗେ କଥା ହେଇ, ଭାଇ ସାଙ୍ଗେ କ'ଣ କ'ଣ ଫିଟିଂ ଆସିଲା ପରେ ସେଇଠି ଆପଣମାନେ ସେଇଠି ଦେଖେଇବି ସେଠି କ'ଣ ଆଣୁଛୁ। ଅଲରେଡ଼ି ମୁଁ ଭାଇ ଘରକୁ ପହଞ୍ଚି ଦେଖିପାରୁଥିବେ ଭ୍ୟାକିଂର ପାଇବି। ଭାଇ କହୁଛି ଗୋଟା 500 ଟଙ୍କା, ହାତ ମାରିଲେ ଲାଗୁଛି 100 ଟଙ୍କା ଚାର୍ଜ କରିଦେବେ। ଏପଟେ ଭାଇ ଫିଟିଂ ଘିନି ଆଇଛି, ଦେଖିପାରୁଥିବେ, ସବୁ ଘିନି ଆଇଛି। ଆଉ ଏଇଟା ହେଲା ଭାଇଙ୍କ ଲାଟ୍ରିନ୍ ବାଥରୁମ୍, ପୁରା ମୋଚଡ଼ କେମିତି ଶୋଇଛନ୍ତି ଦେଖ ଭାଇ, ଏପର୍ଯ୍ୟନ୍ତ ସଫା ନାହିଁ ଆଙ୍କର। ଆଉ ଏପଟେ ଆଙ୍କର ବ୍ୟାଗ୍ ଥୁଆ ହେଇଛି, ଏପଟରେ ଯିବେ। କ'ଣ ଏଇଟା କେଜାଣି, ଭାତ ନା କ'ଣ ଦେଖିବା ଟିକେ। ଭାତ ଭାଇ ସଫା କରିଦେଇଛି। ଆଙ୍କର କିଚେନ୍। ଗାଇସ୍, ଅଲରେଡ଼ି ଭାଇଙ୍କ ରୁମ୍ ପହଞ୍ଚିଗଲୁ, ସବୁ ଦେଖିଲା ଆପଣ ଦେଖେଇ ଦେଇଛି ମୁଁ। ସାଙ୍ଗମାନେ, ମୋ ସେଣ୍ଟ ପଚି ଏଠି ଦେଖିବା, ଟିକେ ଟିକେ ଦେଖିବା। ଏ ଫକ୍ସ ମାରିଦେବା ଟିକେ, ଫଟଫଟ ମାରିଦେବା ଟିକେ, କାହିଁକିନା ଟିକେ ବାସିବାକୁ ପଡ଼ିବ, ନହେଲେ ହେବ ନା। ମୋର ସରିଯାଇଛି ନା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ସାଇଡ଼୍ରେ କ'ଣ ହେଉଛି। ରୋଡ଼ ଜଷ୍ଟ ରୋଡ଼ ଆସିଲା ବେଳକୁ ଦୋକାନ ଆଗରେ ଦେଖିପାରୁଥିବେ। ଦୋକାନ ଆସିଲା ବେଳକୁ ଆମେ ବାଟରେ ଗଲାବେଳକୁ ଚିରା 100 ଟଙ୍କା ପଡ଼ିଛି। ଭଗବାନ, ମାନେ ଏତେ ପଇସା ହେଇଗଲାଣି, ଟଙ୍କା ଚିରି ପକାଉଛନ୍ତି। ଛାଡ଼, ଚିରି ତ କି ଚିରି ପକେଇ କହିବେ, କିନ୍ତୁ ଚିରା ହେଇଯାଇଛି ପଇସା, ଦେଖିପାରୁଥିବେ ଆପଣମାନେ। ଆଉ ସାଙ୍ଗମାନେ, ମୋର କଥା ବୁଝିପାରୁନି, ଏପଟରେ ମାନେ କ'ଣ କହିଲେ, ଆଙ୍କ ଘର ଉପରେ ସବୁ ମାନେ ନାଉ ଟଙ୍ଗେଇ ଦେଖିପାରୁଥିବେ। ଦେଖୁଛି ଆପଣଙ୍କୁ, ଏପଟେ ଦେଖନ୍ତୁ, ନାଉ ଟଙ୍ଗା ହେଇଛି ଏପଟରେ। ଆଙ୍କର ସବୁ ଗୋଟେ ନାଉ ଟଙ୍ଗାଇଥିବେ, ନହେଲେ ଗୋଟେ ରାକ୍ଷସ ମୁଣ୍ଡ, ମୁଣ୍ଡ ରାକ୍ଷସ ମୁଣ୍ଡ ଲଗାନ୍ତି। କିନ୍ତୁ ଆମେ ପଚାରିଲେ କ'ଣ ଅଛି ଭଗବାନଙ୍କ ମୁଣ୍ଡ, ତାଙ୍କର କେଉଁ ଭଗବାନ ଜାଣନ୍ତି। କିନ୍ତୁ ସବୁଆଡ଼େ ସମସ୍ତେ ଗୋଟେ ନିୟମ ଥାଏ ତାଙ୍କର, ମାନେ ଭଗବାନ ତାଙ୍କ ମାନନ୍ତି। ତ ଗାଇସ୍, ଫାଇନାଲ୍ ଦୋକାନ ଆସିଯାଇଛି। ଦୋକାନ ଏବେ ଟ୍ରାଫିକ୍ ଜାମ୍ ଅଛି, ଟ୍ରାଫିକ୍ ପ୍ଲାସ୍ କରି ଆପଣମାନେ ଦେଖୁଛି ମୁଁ କ'ଣ କରୁଛି। ଏଠି ଆମେ ଦୋକାନ ପଶି ଯାଇଛୁ, ଦେଖିପାରୁଥିବେ ଦୋକାନ, ସେଇ ଦୋକାନ କାଲି ଆସିଥିଲୁ, ସେଇ ଦୋକାନ। ଅଲରେଡ଼ି ଆମର ସାମାନ ଯେତେବେଳେ ସବୁ କିଣି ଦେଇଛୁ। ଚାରିଟା ସାମାନ, ପାଞ୍ଚ ସାମାନକୁ ହେଉଛି 480 ଟଙ୍କା। ଜାଣିପାରୁଥିବେ ମାର୍କେଟରେ ରେଟ୍ର କେମିତି ଚାହିଦା, ମାନେ ସବୁ ମାନେ ପ୍ଲମ୍ବିଂର ହଉ ଯାହାର ଚାହିଦା କେତେ ଜାଣିପାରୁଥିବେ ଆପଣ ଜାଣିପାରୁଥିବେ। ସେଥିଲାଗି ମାନେ ଦୁନିଆ ଯେମିତି ବଢ଼ୁଛି ସେମିତି ରେଟ୍ ବଢ଼ୁଛି। ତାଙ୍କର କ'ଣ ଅଛି, ସିଏ କହିବା କଥା କି ଯେମିତି ରେଟ୍ ବଢ଼ିବ ଆମେ ସେମିତି ବଢ଼ିବ। ଭାଇ କିଣି ଘିନି ଆସୁଛନ୍ତି ଏବେ, କିଣା ସରିଲା ସାଇଡ଼୍ରେ। ଅଲରେଡ଼ି ମୁଁ ବାହାରିଲାଣି, ମାନେ ସାଇଡ଼୍ରେ ପହଞ୍ଚି ଯାଇଛି ଅଲରେଡ଼ି। ଏ ହତ୍ୟାନା ଆମ ମିସ୍ତ୍ରୀ ଯିଏ। ଏବେ ଯାଉଛୁ, ଫ୍ଲାଟ୍ ଦେଇ ଯାଉଛୁ। ଓନର୍ ଫୋନ୍ କରିଥିଲେ, ଓନର୍ କହିଲେ ହଁ ଆସିଯା, କାମ କରିବାକୁ ଆସିବ। ଆମେ ଯାଉଛୁ, ସେଠି କ'ଣ କରୁଛୁ ଆପଣ ଦେଖାଉଛି, ଆଉ ସେଠି ସରିଲା ପରେ ଆପଣଙ୍କୁ କହିବି କେତେ ଟଙ୍କା ସେଠି ପାଇବି, ଠିକ୍ ଅଛି। ଅଲରେଡ଼ି ମୁଁ ଫ୍ଲାଟ୍ ପଶି ଯାଇଛି, ସେପଟେ ଓନର୍ ଲୋକ ଅଛନ୍ତି, ସେଠି ଜୋର ଚିଲେଇ ପାରିନା ମୁଁ। ଦେଖିଲି ସାଙ୍ଗମାନେ, ଏଇ ଯେଉଁ ଅଖା ଜୋତା ଦେଖିପାରୁଥିବେ, ଏ ଯେଉଁ କଚରା ସାଙ୍ଗମାନେ, କଚରା ନେଇ ତଳେ ପକେଇ ମୁଁ ଏବେ, କାହିଁକିନା ମୋତେ ଆଜି ଇଏ କାମ ମିଳିଛି। ଆମକୁ ଯେଉଁ କାମ ମିଳେ ଆମେ ସେ କାମ କରୁ। ଆମର କାମରେ କିଛି ଇଏ ନାହିଁ, ଭେଦଭାବ ନାହିଁ। ପରଟା ସବୁ ଭାଙ୍ଗି ଦେଇଥିଲୁ, ଆପଣ ଦେଖିନି, ଭାଙ୍ଗିଦେଲୁ। ଏବେ ପୁରେଇ ନେଇକିରି ପକେଇଲେ ଆମକୁ ପଇସା ମିଳିଯିବ। ଆମକୁ ମିଳିବ 2000 ମିଳିବ। ଆମେ ଥିଲୁ 2 ଜଣ, ତାର 1000, ମୁଁ 1000 ନେଇଯିବୁ। ତ ଗାଇସ୍, ଆକୁ ପକେଇଲା ପରେ ଆପଣ ସାଙ୍ଗରେ ମୁଁ ଫେର୍ ମୋ ଲାଇଫ୍ କ'ଣ କରୁଛି ଆପଣ ଦେଖାଉଛି। ଅଲରେଡ଼ି ସେ ଫ୍ଲାଟ୍ରେ କାମ ସରିଯାଇଥିଲା, ସେତିକି ମୁଁ କଚରା ପକେଇ ଦିଆଯାଇଛି। ଏପଟରେ ଗୋଟେ ଫ୍ଲାଟ୍ ଅଛି ଦେଖିପାରୁଥିବେ, ଇଏ ବି ଏଣ୍ଟ୍ରିଆଲ କାମ ହେଇନି ଏପର୍ଯ୍ୟନ୍ତ। ଏଠି ଏଣ୍ଟ୍ରିଆଲ କାମ ହେଉଛି ଦେଖିପାରୁଥିବେ, ଏଠି କାଠ କାମ ଚାଲିଛି। ଆପଣ ଦେଖୁଛି ଆଜି ଏଠି କ'ଣ କାମ ହେବ ଆମର। ଏଠି ଏ ଯେଉଁ ପଏଣ୍ଟ ଦେଖିପାରୁଥିବେ, ଦୁଇଟା ପଏଣ୍ଟ ଅଛି, ପଏଣ୍ଟ ଦୁଇଟା ତଳକୁ ଆସିବ, କାହିଁକିନା ଏଠି ମଞ୍ଜିଲା ୱାଟର ଆଉ ମଞ୍ଜିଲା ୱାଟର ଫିଲ୍ଟର ତଳକୁ ଆସିଯିବ, ଉପରେ ନାହିଁ, ଉପରେ ରଖିବେ ନା, ମନା କରୁଛନ୍ତି ତାଙ୍କର। ଏଠି ଭଙ୍ଗା ଭାଙ୍ଗି ଏଇଟା ହେବ। ତାପରେ ଆପଣ ଦେଖୁଛି ଆଉ ଗୋଟେ ଜିନିଷ ମାନେ, ଇଏ ହେଲା ଏଣ୍ଟ୍ରିଲ କାମ। ଏଣ୍ଟ୍ରିଲ ମାନେ ଘର ପୁରା ଖତରନାକ ହେଇଯିବ। ଦେଖିବ ସାଙ୍ଗମାନେ, ଦେଖିପାରୁଥିବେ ଏଠି କ'ଣ ସବୁ ଲାଗିଛି ସବୁ, ଏଠି ସବୁ ଖତରନାକ ହେଇଯିବ। ଇଏ ବି ଏପଟେ ହେବ। ଏଠି ଗ୍ୟାସ୍ର ପାଇପ୍ ଅଛି, ଏଠି ଗ୍ୟାସ୍ ପାଇପ୍, ମାନେ ଏଠି ସବୁ ସୁବିଧା ମିଳିବ। କାହିଁକି ଦେଖୁଛି ଆପଣମାନେ, ଦେଖୁ ଟିକେ ରୁହନ୍ତୁ। ଏଠି ଗ୍ୟାସ୍ ଆସିଯିବ ଆପଣମାନଙ୍କ ପାଇଁ। ମାନେ ଆପଣମାନେ ଆପଣ ମାନେ ବାହାରୁ ଯିବାକୁ ପଡ଼ିବ ନା, ସବୁ ଘର ଭିତରେ ହେଇଯିବ, ଗ୍ୟାସ୍ ଭିତରେ ହେଇଯିବ, ସବୁ ହେଇଯିବ ଏପଟରେ। ସାଙ୍ଗମାନେ, ସତ ଘର ମାନେ ସବୁ କାମ ହେଉଛି ନା, ଏବେ ସିନା ଯେମିତି ଦେଖାହେଉଛି, ଯେତେବେଳେ ଘର ପୁରା କମ୍ପ୍ଲିଟ୍ ହେଇଯିବ, ମା କସମ ପୁରା ଖତରନାକ ଲାଗିବ। ୱିଥ୍ ଆମକୁ ବି ଏତେ ଘର ଆସିବାକୁ ଦେବେ ନା, କେଉଁ କମ୍ପ୍ଲେନ୍ କଲେ ଆମେ ଆସିବୁ, ନହେଲେ ନାହିଁ। ସବୁ ଫାସିଲିଟି ଅଛି, ଖତରନାକ ଘର। ଆପଣ ଦେଖୁଛି ତାଙ୍କ ସବୁ କି ଲାଟ୍ରିନ୍ ବାଥରୁମ୍ କ'ଣ କେମିତି ଅଛି, ସବୁ ତ କଭର୍ ହେଇଛି ଏପଟରେ। ଆପଣ ଦେଖୁଛି, ଟ୍ରାଏ କରି ଦେଖୁଛି ଟିକେ। ଆପଣ ଇଏ ଦେଖିପାରୁଥିବେ, ଇଏ ବେଡ଼ରୁମ୍ ଆଙ୍କର। ବେଡ଼ରୁମ୍ ଭିତରେ ଇଏ ହେଉଛି ହଲ୍। ଇଏ ପରେ ସବୁ ସାଙ୍ଗମାନେ ସବୁ ଚେଞ୍ଜ ହେଇଯିବ, ଇଏ ଚେଞ୍ଜ ହେବ, ଏଠି ସବୁ ଚେଞ୍ଜ ହେଇଯିବ। ଇଏ ହେଉଛି ଇଣ୍ଡିଆନ୍ ସିଟ୍ ଭଳିଆ, ଇଏ ଇଣ୍ଡିଆନ୍ ସିଟ୍ ନୁହଁ, ଇଏ ହେଲା ଇଂଲିଶ ସିଟ୍। ଇଏ ହେଲ୍ପର ସେଟ୍ ସବୁ ଚେଞ୍ଜ ହେବ। ଓନର୍ ଯେତେବେଳେ ଆସିବ ଘରକୁ, ସବୁ ଚେଞ୍ଜ କରିବୁ ଆମେ, ତାକୁ ଚେଞ୍ଜ କରିବୁ, ଆମେ ପଇସା ନେବୁ, ଚେଞ୍ଜ କରିଦେବୁ ପୁରା। ଆଉ ସେମାନେ ଏପଟେ ଦେଖିପାରୁଥିବେ, ଫ୍ୟାନ୍ ଲାଗିବ ବୋଲି ଖତରନାକ। ଦେଖିବ କେମିତି ରାଉଣ୍ଡିଂ ହେଇଛି, ଦେଖିପାରୁଥିବେ ଆପଣମାନେ। ସବୁ ଖତରନାକ ହେଇଯିବ, କାହିଁକିନା ଏ ସବୁ ପଇସା ଯୋଗ ଭାଇ, ସବୁ ପଇସା ଯୋଗ ସବୁ। ଆଉ ସାଙ୍ଗମାନେ, ଠିକ୍ ଅଛି, ଏଠି କାମ ସରିଲା ପରେ ଆପଣଙ୍କୁ ମୁଁ ଆଉ ଗୋଟେ ଦେଖୁଛି, ଠିକ୍ ଅଛି। ଅଲରେଡ଼ି ମୋ କାମ ସରିଗଲା, ସେ ଦୁଇଟା କାମ ସରିଯାଇଛି ଏବେ। ମାନେ ମୋତେ ଏବେ କେତେଟା ବାଜି, ଟାଇମ୍ ହେଲା 5ଟା ହେଇଗଲା। 5ଟା ଦେଖ, ଖରା କିନ୍ତୁ ଦେଖିପାରୁଥିବ, ମୁଁ ରାତି ମୁଁ ଦେଖା ହେଉନି, ଏଇଟା କଳା ଦେଖାଯାଉଛି। ସାଙ୍ଗମାନେ, ଟିକେ ମୁଁ ଟିକେ ବ୍ୟାକ୍ କରି ଆମକୁ ଦେଖାଉଛି ଜିନିଷ। ଦେଖନ୍ତୁ, ଜଙ୍ଗଲୀ କୁତ୍ତା ଦେଖିପାରୁଥିବେ। ଇଏ ଗୋଟା ସିଏ ଏପଟରେ ଅଛି, ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। ମୁଁ ବ୍ୟାକ୍ ଫୁଲ୍ କାମ କରିଦେବି। ଦେଖିପାରୁଥିବେ ଜଙ୍ଗଲ କୁତ୍ତା ଗୁଡ଼ାକ, କାହିଁକିନା ସେ ଜଙ୍ଗଲରେ ରୁହନ୍ତି ସାଙ୍ଗମାନେ। ସକାଳୁ 5ଟା ବେଳେ ଆସିବେ ଦେଖିବେ ଆପଣମାନେ। ତମେ ମୁଁ ଦେଖି ସବୁବେଳେ ଦେଖିଛି, ମାନେ ଠେକୁଆ ଭଳିଆ କୁକୁର ଅଛନ୍ତି, ଠେକୁଆ ଭଳିଆ ସେ ପୁରା ଭଲ ଦେଖିବାକୁ ଭାରି ଯୋଡ଼ିଆ। ଆମର ଏଠି ଅଛନ୍ତି କୁକୁର ଅଛନ୍ତି, ଦେଖିଛି। କାହିଁକିନା ଜଙ୍ଗଲଟା ଏପଟରେ ଜଙ୍ଗଲଟା, ସେ ନେଇ କୁକୁର ରହନ୍ତି। ତ ଗାଇସ୍, ଫାଇନାଲ୍ ଟାଇମ୍ ହେଇଯାଇଛି ମୋ ବ୍ଲଗ୍ ଏଣ୍ଡ କରିବାକୁ, କାହିଁକିନା ମୁଁ ବହୁତ ଥକି ଯାଇଛି ଆଜି। କାମ ସବୁବେଳେ କାମ ରହୁଛି ସାଙ୍ଗମାନେ, ବହୁତ କାମ ରହୁଛି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୁଁ ସବୁଦିନ ଭଲ ଭଲ ଭିଡ଼ିଓ ଆଣିବି, କାହିଁକିନା ମୁଁ ଏତେ ଏଡ଼ିଟିଂ ଶିଖିନି, ଭଲ ଶିଖୁ, ଧୀରେ ଧୀରେ ଶିଖୁଛି, ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଭଲ କରିବି, ଠିକ୍ ଅଛି। ଆପଣମାନେ ଯଦି ଭଲ ଲାଗୁଛି ଭିଡ଼ିଓ ତ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।